ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଖୁସି ଖବର। ଦର୍ଶକ ବନ୍ଧୁ, ଶେଷରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, କେଉଁ ତାରିଖରେ କାଳିଆ ଯୋଜନାର ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ତା ସହିତ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ହୋଇପାରେ। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ କାଳିଆ ଯୋଜନାର ବହୁତ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି, କେଉଁ ତାରିଖରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ତେବେ ସୂଚନା ଅନୁଯାୟୀ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଶୀଘ୍ର ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କ କାଳିଆ ଯୋଜନାରେ ନାମ ଅଛି, ସେମାନେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇପାରିବେ। ତା ସହିତ ଯେଉଁମାନେ ଏବେ ପର୍ଯ୍ୟନ୍ତ କାଳିଆ ଯୋଜନାର ଫାଇଦା ଉଠାଇ ପାରିନାହାନ୍ତି, ସେମାନଙ୍କୁ ଏହି ପ୍ରକ୍ରିୟା କରିବାକୁ ପଡ଼ିବ। ତେବେ ଯେଉଁମାନେ ବି କାଳିଆ ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ଲିଷ୍ଟରେ ତାଙ୍କ ନାମ ନାହିଁ, ସେମାନେ ନୂଆ ଆବେଦନ ମଧ୍ୟ କରିପାରିବେ। ତା ସହିତ ଯଦି ଆପଣ କାଳିଆ ଯୋଜନାର ଲିଷ୍ଟରେ ନାମ ଅଛି କିନ୍ତୁ ଟଙ୍କା ଆସୁନାହିଁ, ତାହେଲେ ଆପଣ କ'ଣ କରିବେ? ତେବେ ପ୍ରଥମେ ଆପଣ ଚେକ୍ କରନ୍ତୁ, କାଳିଆ ଯୋଜନାରେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି ସେଇଟା ଠିକ୍ ଅଛି ନା ଭୁଲ ରହିଛି। ତାପରେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେଇଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ହୋଇଅଛି ତ? ଯଦି ହୋଇନାହିଁ, ତେବେ ଆପଣଙ୍କୁ ଶୀଘ୍ର ଲିଙ୍କ କରିବାକୁ ପଡ଼ିବ ଏବଂ ଆପଣ ସପ୍ତମ କିସ୍ତିର ଟଙ୍କା କ'ଣ, ସମସ୍ତ କିସ୍ତିର ଟଙ୍କା ପାଇପାରିବେ। ତେବେ ଆପଣ ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣ ଏହି କାମ ସହିତ eKYC ଶୀଘ୍ର କରିନିଅନ୍ତୁ, ନହେଲେ ଆପଣ ସପ୍ତମ କିସ୍ତିର ଟଙ୍କା ପାଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ବୁଝିପାରିଥିବେ। ଆପଣଙ୍କୁ କେତେ କିସ୍ତିର ଟଙ୍କା ମିଳିଛି, ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁଛି କି ନାହିଁ, ଆମ କମେଣ୍ଟ ମାଧ୍ୟମରେ ଛୋଟିଆ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଏମିତି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ରହୁଛି, ଧନ୍ୟବାଦ।